ଘରେ ପଶି ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର ହୋଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରାଣୀବନ୍ଦୀ ଗାଁରେ। ତରୁଣ କୁମାର ମହାପାତ୍ରଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତ ପଶି ଆଲମାରି ଭାଙ୍ଗି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଡକାୟତଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ତରୁଣଙ୍କ ଭଣଜା। ତେବେ ଦୁର୍ବୃତ୍ତ ଯୁବକଙ୍କୁ ମାଡ଼ ମାରି ଦଉଡ଼ିରେ ବାନ୍ଧି ପକାଇଥିଲେ। ପରେ ତରୁଣଙ୍କ ପୁଅ ଘରେ ପହଞ୍ଚିବା ପରେ ଭାଇ ରସିରେ ବନ୍ଧା ହୋଇ ପଡ଼ିଥିବା ଦେଖି ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ତେବେ ଘରେ ପଶି ସୁନା ଅଳଙ୍କାର ଲୁଟ୍ କଥା ସାମ୍ନାକୁ ଆସୁଛି ଏବଂ ଘରେ ସମସ୍ତେ ଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଏବଂ ସୁନା ଅଳଙ୍କାର ଲୁଟି ନେଇଥିବା ଖବର ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରାଣୀବନ୍ଦୀ ଗାଁରୁ ଆସୁଛି ଏ ଘଟଣା। ତରୁଣ କୁମାର ମହାପାତ୍ରଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶି ଆଲମାରି ଭାଙ୍ଗି ସୁନା ଅଳଙ୍କାର ଲୁଟ୍ କରିଥିବା ସୂଚନା ରହୁଛି। ଡକାୟତକୁ ଅଟକାଇବାକୁ ଉଦ୍ୟମ କରିଥିଲେ ତରୁଣଙ୍କ ଭଣଜା, କିନ୍ତୁ ଦୁର୍ବୃତ୍ତ ଯୁବକଙ୍କୁ ମାଡ଼ ମାରି ଦଉଡ଼ିରେ ବାନ୍ଧି ସେଠାରୁ ପଳାଇଥିଲେ।
8ଟାରୁ 9ଟା ଭିତରେ ଚୋରି ହେଇଛି। ମୋ ସେ ସାନ ଭାଇ ତାକୁ ନନାଙ୍କ ଯୋଗ ଆକ୍ରମଣ କରି ଜିନିଷପତ୍ର ନେଇଯାଇଛନ୍ତି। ଆଉ ସୁନା ନେଇଛନ୍ତି, ପଇସା ନେଇଛନ୍ତି। ସାନ ଭାଇର ବେକଟା ପୁରା ଆଘାତ ହେଇଛି ପ୍ରବଳ,